ଆକ୍ସନ୍ ମୋଡ୍ରେ ଏନ୍ଆଇଏର ଟିମ୍ ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଓଡ଼ିଶା ଲିଙ୍କ ନେଇ ଖୋଲତାଡ଼ ଆରମ୍ଭ କରିଛି। ତେବେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଜାନୁଆରୀ 27 ତାରିଖରେ ଯେଉଁ ଆଜାଦନଗରରେ ଯେଉଁ ଘଟଣା ଘଟିଥିଲା, ଯେଉଁ ବିସ୍ଫୋରଣ ଘଟଣା ଘଟିଥିଲା, ତାକୁ ନେଇ ବର୍ତ୍ତମାନ ସମ୍ପୂର୍ଣ୍ଣ ତଦନ୍ତ ଭାର ଏନ୍ଆଇଏ ହାତକୁ ଯାଇଛି ଏବଂ ଏନ୍ଆଇଏ ଘଟଣାର ତଦନ୍ତ କରୁଛି ଏବଂ ମୁଫି ସହିତ ଯେଉଁ ସହଯୋଗୀମାନେ ଥିଲେ ସେମାନଙ୍କୁ ବର୍ତ୍ତମାନ ଜେରା କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ଆପଣ ଦେଖିଥିବେ ଗତ ଶନିବାର ଦିନ ଯେଉଁଭଳି ଭାବେ ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରୁ ଜଣେ ସନ୍ଦିଗ୍ଧ ଯୁବକକୁ ଗିରଫ କରାଗଲା, ଦିଲ୍ଲୀର ଏକ ସ୍ପେଶାଲ ବ୍ରାଞ୍ଚ ଆସି ସେ ଯୁବକକୁ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏନ୍ଆଇଏ ଟିମ୍ ଆଜାଦନଗରରେ ଯେଉଁ ବିସ୍ଫୋରଣ ଘଟିଥିଲା ତାକୁ ନେଇ ମଧ୍ୟ ଖୋଲତାଡ଼ କରୁଛି ଏବଂ ଦିଲ୍ଲୀରେ ଘଟିଥିବା ବିସ୍ଫୋରଣକୁ ଏଠାରେ ଲିଙ୍କ କରାଯାଉଛି, କାରଣ ଦିଲ୍ଲୀରେ ଘଟିଥିବା ବିସ୍ଫୋରଣରେ ଏମାନଙ୍କର ହାତ ଥାଇପାରେ ବୋଲି ଏନ୍ଆଇଏ ଟିମ୍ ସନ୍ଦେହ କରୁଛି। ଏବଂ ପରବର୍ତ୍ତୀ ସ୍ଥିତିରେ ଏହି ଘଟଣାରେ ମୁଫି ସହିତ ଥିବା ଜଡ଼ିତ ଥିବା ମୁଫିର ଗର୍ଲଫ୍ରେଣ୍ଡ କଥା କୁହନ୍ତୁ, ତାର ସହଯୋଗୀ କଥା କୁହନ୍ତୁ କିମ୍ବା ମୁଫିକୁ ସାହାଯ୍ୟ କରୁଥିବା ଯୁବ ନେତାମାନଙ୍କ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ଏନ୍ଆଇଏ ସ୍କାନରକୁ ଆସିଛନ୍ତି। ସେମାନେ ବର୍ତ୍ତମାନ ଏନ୍ଆଇଏ ସ୍କାନରରେ ପଡ଼ିଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ସେମାନଙ୍କୁ ଜେରା କରାଯାଉଛି। ତେବେ ମୁଁ ଆପଣଙ୍କୁ ଇଏ ଏନ୍ଆଇଏ ପରିସରର ଦୃଶ୍ୟ ଦେଖାଉଛି, କିଭଳି ଭାବେ ଆପଣ ଦେଖିପାରୁଛନ୍ତି। କିଛି ସମୟ ପରେ ଏଠାରେ ଯେଉଁ ତଦନ୍ତ ଅଗ୍ରଗତି କରୁଛି ଏନ୍ଆଇଏର ଟିମ୍ ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଘଟଣାରେ ସମ୍ପୃକ୍ତ ଥିବା କେଉଁମାନେ ଏ ଘଟଣାରେ ସମ୍ପୃକ୍ତି ରହିଛି, ଆରଡିଏକ୍ସ କେଉଁଠୁ ଆସିଲା, ଆରଡିଏକ୍ସକୁ ଏଠାକୁ କାହିଁକି ଅଣାଯାଇଥିଲା, ଜଟଣୀର ଲିଙ୍କ ଯେଉଁ କଥା ଆସୁଛି, ଜଟଣୀରେ ଏକ ସଭାରେ ଏ ଆରଡିଏକ୍ସ କିମ୍ବା ଏ ବୋମା ଫୁଟାଇବାର ଘଟଣା ଯେଉଁ ରହିଥିଲା ତାହା ସତ କି ନାହିଁ, ତାହା କେତେ ଦୂର ସତ, ମୁଫିକୁ ରାଜ୍ୟ ବାହାରୁ କିଛି ସହଯୋଗ ମିଳୁଥିଲା ନା ନାହିଁ, ମୁଫିର ଆତଙ୍କୀ ଲିଙ୍କ ରହିଛି ନା ନାହିଁ, ଏହାକୁ ନେଇ ବର୍ତ୍ତମାନ ତମାମ ଘଟଣାକୁ ନେଇ ଖୋଲତାଡ଼ କରୁଛି। ତେବେ ଏହି ସବୁ ଘଟଣା ପରେ ଏନ୍ଆଇଏ ଯେତେବେଳେ ଘଟଣାର ତଦନ୍ତ କରୁଛି, ଏହାରି ଭିତରେ ଏନ୍ଆଇଏ ହାତରେ ଏକ ବଡ଼ ସୁରାକ ଲାଗିଛି। ଯେତେବେଳେ ମୁଫି ଏ ବୋମା ଯେତେବେଳେ ଭିଡ଼ୁଥିଲା, ଏ ମୁଫିକୁ ବୋମା ଭିଡ଼ିବାରେ କିଛି ଯୁବ ନେତାଙ୍କର ହାତ ଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ସେ ଯୁବ ନେତାଙ୍କୁ ବର୍ତ୍ତମାନ ଏନ୍ଆଇଏ ତାଙ୍କ ସ୍କାନରକୁ ଆଣିଛି, ତାଙ୍କୁ ପଚରାଉଚରା କରିବା ପାଇଁ ତାଙ୍କୁ ନୋଟିସ୍ କରାଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ସେହି ନୋଟିସ୍ ଆଧାରରେ ବର୍ତ୍ତମାନ ସେମାନେ ଏନ୍ଆଇଏରେ ହାଜର ହେବେ। ତେବେ ଯାହାକି ସୂଚନା ରହିଛି କି ଏନ୍ଆଇଏର ଟିମ୍ ବର୍ତ୍ତମାନ ସେଇ ଯୁବ ନେତାମାନଙ୍କୁ ଏନ୍ଆଇଏ ଅଫିସକୁ ଡାକିଛି, ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟକୁ ଡାକିଛି। ପରବର୍ତ୍ତୀ ସ୍ଥିତିରେ ସେମାନଙ୍କୁ ଏଠାକୁ ଡକାଯିବ, ପଚରାଉଚରା କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣ ଜାଣିଥିବେ ଘଟଣା ଦିନ ଯେଉଁମାନେ ମୁଫିଙ୍କ ସହିତ ରହିଥିଲେ ସେ ଛାତ ଉପରେ ଯେଉଁ ବିସ୍ଫୋରଣ ଘଟିଲା, ସେ ବିସ୍ଫୋରଣ ଘଟଣାରେ ମୁଫି ସାଙ୍ଗରେ ଯେଉଁମାନେ ଥିଲେ ତାଙ୍କୁ ନେଇ ବର୍ତ୍ତମାନ ପଚରାଉଚରା କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏ ଘଟଣାରେ 4 ଜଣ ଆହତ ହୋଇଥିଲେ। ମୁଫି ଏବଂ ତାଙ୍କର ମା ଯେହେତୁ ଏ ଘଟଣାରେ ଅଧିକ ଗୁରୁତର ହୋଇଥିଲେ, ତାଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ସ୍ଥିତିରେ ଏ ଘଟଣାରେ ମୁଫିଙ୍କର ଯିଏ ଗର୍ଲଫ୍ରେଣ୍ଡ ରହିଥିଲା, ତାଙ୍କର ସାଙ୍ଗ ଯିଏ ରହିଥିଲା, ସେମାନେ ଗୁରୁତର ଅଛନ୍ତି, ସେମାନେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ସ୍ଥିତିରେ ସେମାନଙ୍କୁ ମଧ୍ୟ ନୋଟିସ୍ କରାଯିବ। ସେଇଦିନ କ'ଣ ଘଟିଥିଲା, ସେ ଘଟଣା ପ୍ରଚ୍ଛଦପଟରେ କିଏ ରହିଥିଲା, କାହିଁକି ଏଭଳି ଏକ ବଡ଼ ବିସ୍ଫୋରଣ ହେଲା, ଆରଡିଏକ୍ସର ଯେଉଁ ଲିଙ୍କ ରହିଛି, ଆରଡିଏକ୍ସ କେଉଁଠୁ ଆସିଲା, ଏ ତମାମ ଘଟଣାକୁ ନେଇ ବର୍ତ୍ତମାନ ଏନ୍ଆଇଏର ଟିମ୍ ବର୍ତ୍ତମାନ ଏ ତଦନ୍ତ କରୁଛି। ପରବର୍ତ୍ତୀ ସ୍ଥିତିରେ ଆଉ କେଉଁମାନେ ଏନ୍ଆଇଏ ସ୍କାନରକୁ ଆସୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।